ଦେଶରେ ସାତୋଟି ପର୍ଯ୍ୟାୟ ମତଦାନ ମଧ୍ୟରୁ ଛଅଟି ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବାକି ରହିଛି ଗୋଟିଏ ପର୍ଯ୍ୟାୟ ମତଦାନ। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ତା ପୂର୍ବରୁ ଭୋଟରଙ୍କୁ ମନାଇବାକୁ ଅଣ୍ଟା ଭିଡ଼ୁଛନ୍ତି ନେତାମାନେ। ଆଉ ନେତାମାନେ ବାକି ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ରାଲି କରି ପ୍ରଚାର ଚଳାଇଛନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ତେବେ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ସହିତ ଘଟିଛି ଏକ ବଡ଼ ଅଘଟଣ। ରାହୁଲ ମଞ୍ଚକୁ ଚଢ଼ିବା ମାତ୍ରେ ମଞ୍ଚଟି ଅଚାନକ ଭାଙ୍ଗି ଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିହାରରେ ଏକ ପ୍ରଚାର କାର୍ଯ୍ୟରେ ଯୋଗଦେଇଥିଲେ ରାହୁଲ। କାରଣ ପାଟଳିପୁତ୍ର ଲୋକସଭା ଆସନରେ ଆସନ୍ତା ମାସ 1ରେ ମତଦାନ ଗ୍ରହଣ କରାଯିବ। ସେଠାରେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମୀସା ଭାରତୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ରାହୁଲ ଓ ତେଜସ୍ୱୀ ଯାଦବ ପହଞ୍ଚିଥିଲେ। ତିନି ଜଣ ନେତା ଜନସଭାକୁ ସମ୍ବୋଧିତ କରିବା ପାଇଁ ପହଞ୍ଚିବା ପରେ ଅଚାନକ ମଞ୍ଚଟି ଭାଙ୍ଗି ଯାଇଥିଲା। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ସେହି ସମୟରେ ମୀସା ଭାରତୀ କଂଗ୍ରେସ ଯୁବରାଜଙ୍କୁ ନିଜର ହାତ ଦେଇ ସାହାରା ଦେଇଥିଲେ। ପରେ ସେଠାରେ ରାହୁଲଙ୍କର ସୁରକ୍ଷା କର୍ମୀମାନେ ପହଞ୍ଚିଥିଲେ ଓ ସେ ଠିକ୍ ଅଛନ୍ତି ବୋଲି ରାହୁଲ କହିଛନ୍ତି। ତେବେ ମଞ୍ଚରେ ମହାମେଣ୍ଟର ବହୁ ସଂଖ୍ୟକ ନେତା ଚଢ଼ିବାରୁ କ୍ଷମତାଠାରୁ ଅଧିକ ଓଜନ କାରଣରୁ ମଞ୍ଚଟି ଭାଙ୍ଗି ଯାଇଥିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।